ରୋହିତଙ୍କ ପରେ ଋଷଭ ପନ୍ତ ହେବେ ଟିମ୍ ଇଣ୍ଡିଆ ଅଧିନାୟକ, ପୂର୍ବତନ କ୍ରିକେଟରଙ୍କ ଭବିଷ୍ୟବାଣୀ। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଦର୍ଶନୀୟ ଶତକୀୟ ଇନିଂସ ଖେଳି ଦଳ ବିଜୟୀ ପ୍ରମୁଖ ବିନ୍ଧାଣୀ ସାଜିଥିବା ଋଷଭ ପନ୍ତଙ୍କୁ ନେଇ ଏବେ କ୍ରିକେଟ ଜଗତରେ ଚର୍ଚ୍ଚା। ଚାପ ମଧ୍ୟରେ ପଡ଼ିଆ ଭିତରେ ଶେଷ ପର୍ଯ୍ୟନ୍ତ ରହି ଦଳକୁ ବିଜୟୀ କରାଇଥିବା ପନ୍ତଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ଏବେ ତାଙ୍କୁ ନେଇ ଟିମ୍ ଇଣ୍ଡିଆର ଭବିଷ୍ୟତ ମଧ୍ୟ ଦେଖାଗଲାଣି। ଅନେକ ପୂର୍ବତନ କ୍ରିକେଟର ଆଗାମୀ ଦିନରେ ପନ୍ତ ଭାରତୀୟ କ୍ରିକେଟର ମେରୁଦଣ୍ଡ ହେବେ ବୋଲି କହିଛନ୍ତି। ଭାରତର ପୂର୍ବତନ କ୍ରିକେଟ କିମ୍ବଦନ୍ତୀ ଅରୁଣ ଲାଲ ଋଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ଭାବେ ଏବେଠାରୁ ଅଭିହିତ କରିଛନ୍ତି। ଅରୁଣ ଲାଲ କହିଛନ୍ତି, ରୋହିତ ଶର୍ମାଙ୍କ ପରେ ପନ୍ତ ହିଁ ଭାରତୀୟ ଦଳର ଅଧିନାୟକ ହୋଇପାରନ୍ତି। ଅଧିନାୟକ ହେବାର ଦକ୍ଷତା ତାଙ୍କ ନିକଟରେ ଭରପୁର ରହିଛି। ଚାପ ମଧ୍ୟରେ ବି ସେ ଦଳକୁ ବିଜୟୀ କରିବାର କ୍ଷମତା ରଖିଛନ୍ତି। ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟ୍ୱେଣ୍ଟି-20 ସିରିଜରେ ମଧ୍ୟ ଅଧିନାୟକ ଭାର ସମ୍ଭାଳିଥିଲେ ଋଷଭ ପନ୍ତ। ଅରୁଣ ଲାଲ କହିଛନ୍ତି, ଚାପରେ ଥିବା ବେଳେ ମଧ୍ୟ ଦଳକୁ ସମ୍ଭାଳି ପାରିବାର କ୍ଷମତା ପନ୍ତଙ୍କ ନିକଟରେ ରହିଛି। କେବଳ ସେତିକି ନୁହେଁ, ଦଳ ଚାପରେ ଥିବା ବେଳେ ସେ ତାଙ୍କର ସ୍ୱାଭାବିକ ବ୍ୟାଟିଂ ମଧ୍ୟ କରିପାରନ୍ତି। ବିନା କୌଣସି ଟେନସନରେ ସେ ବ୍ୟକ୍ତିଗତ ଖେଳ ଭଲ କରିବା ସହିତ ଦଳକୁ ସଙ୍କଟରୁ ଉଦ୍ଧାର କରିପାରନ୍ତି। ଏଭଳି ଖେଳାଳି ଯଦି ଆଗାମୀ ଦିନରେ ଭାରତର ଅଧିନାୟକ ଭାବେ ନିଯୁକ୍ତ ହୁଅନ୍ତି, ତେବେ ଦଳ ଆଗକୁ ଯିବ ଏବଂ ଉନ୍ନତ ପ୍ରଦର୍ଶନ କରିବ। ଟିମ୍ ଇଣ୍ଡିଆ ପକ୍ଷରୁ ଡେବ୍ୟୁ କରିବା ପୂର୍ବରୁ ଦିଲ୍ଲୀ ରଣଜୀ ଟିମ୍ର ଅଧିନାୟକ ଥିଲେ ଋଷଭ ପନ୍ତ। କେବଳ ସେତିକି ନୁହେଁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଅଧିନାୟକ ଭାର ସମ୍ଭାଳୁଛନ୍ତି। ଅର୍ଥାତ୍ କ୍ୟାରିୟର ଆରମ୍ଭରୁ କ୍ୟାପ୍ଟେନ୍ ହେବାର ସମସ୍ତ ଦକ୍ଷତା ତାଙ୍କ ନିକଟରେ ଦେଖିବାକୁ ମିଳିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଋଷଭ ପନ୍ତଙ୍କୁ ହେବା ନିହାତି ଦରକାର, ୟା ଆପଣଙ୍କ ମତରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ କିଏ ହେବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।